ନମସ୍କାର, ଆମେ ଆସିକି ପହଞ୍ଚିଛୁ କୁଆଁପାଳ ଶ୍ରୀକୃଷ୍ଣପୁରରେ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ। ତ ଏଇ ଭାଇ ଆମକୁ ଗୋଟେ ଖବର ଦେଇଥିଲେ, ଗୋଟେ ମାଉସୀ ଅଛନ୍ତି, ତାଙ୍କର ଗୋଟେ ଛୋଟିଆ ନାତି ଅଛି, ତାଙ୍କର କେହି ନାହାନ୍ତି ଏଠି, ମାନେ ବହୁତ ଅସୁବିଧାରେ ସେ ସମ୍ମୁଖୀନ ହେଉଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି। ଯେହେତୁ ଏ ଭାଇ, ବଡ଼ ଭାଇ ଆମର ଖବରଟି ଦେଇଥିଲେ, ଆମେ ଆଜି ଚେଷ୍ଟା କରୁଛୁ, ଆସିକି ପହଞ୍ଚିଛୁ। ତାଙ୍କ ପାଇଁ କିଛି ମାନେ ମାସକର ଗୋଟେ ଗ୍ରୋସରୀ, ପୁଅ ପାଇଁ ଗୋଟେ ଡ୍ରେସ୍ ହଳେ, ମାଙ୍କ ପାଇଁ ଗୋଟେ ଶାଢ଼ୀ ନେଇକି ଆସିଛୁ। ତ ଆମେ ବି ରିକ୍ୱେଷ୍ଟ କରି କହୁଛୁ, ଯଦି ବି ଅଲଗା କୋଉ ଫାଉଣ୍ଡେସନ ଆସିବା ପାଇଁ ଚେଷ୍ଟା କରୁଛନ୍ତି କି ଚାହୁଁଛନ୍ତି କାହାକୁ ସାହାଯ୍ୟ କରିବା ପାଇଁ, ତ ଦୟା କରିକି ଆସି ଏଇ କୁଆଁପାଳ କଣ ଗାଁ ନା? ଶ୍ରୀକୃଷ୍ଣପୁରରେ ସାହାଯ୍ୟ କରିପାରିବେ। ଜୟ ଜଗନ୍ନାଥ। ଭାଇ, ଟିକେ କୁହନ୍ତୁ କିଛି ମାଉସୀଙ୍କର ଅସୁବିଧା, ଆପଣ ତ ଜାଣିଛନ୍ତି ଆମଠାରୁ ମାନେ ବହୁତ ପାଖରେ।
ମୁଁ ବି ଏମିତି ସୋସିଆଲ ମିଡ଼ିଆରେ ମାଉସୀଙ୍କ ବିଷୟରେ ଶୁଣିଥିଲି। ଯେହେତୁ ମୋର ଜଣେ ବଡ଼ ଭାଇ ମୋତେ କହିଥିଲେ ଯେ କୌଣସି ସଂସ୍ଥା ଅଛି, ଆସି କରିବେ। ମୁଁ ଧନ୍ୟବାଦ ଦେଉଛି ଆମ ଶ୍ରଦ୍ଧା ଫାଉଣ୍ଡେସନକୁ। ତାଙ୍କର ଏ ଯେଉଁ ପ୍ରୟାସଟା ବହୁତ ମୋତେ ମାନେ ଆତ୍ମବିଭୋର କରିଛି ଯେ ଏମିତିଆ ପ୍ରୟାସଟା ରହିଲେ ଆଗକୁ ଆମର ଏମିତି ଆଉ ଅନାଥ ପିଲା କେହି ରହିପାରିବେନି, ଆଉ ଆମର ଏ ଯେଉଁ ସମାଜଟା ଅଛି ପୁରା ଶୃଙ୍ଖଳିତ ହେଇକି ରହିବ। ଆମେ ସମସ୍ତେ ସେ ପିଲାର ବାପା ମା ହେବାକୁ ଚେଷ୍ଟା କରିବା। ଆମର ଯେତିକି ସଖ୍ୟ ଅଛି ଆମେ ତା ପ୍ରତି ଅର୍ପଣ କରିକି ଚେଷ୍ଟା କରି ଆମର ସଫଳ।
ଧ୍ୟାନ ଦେବା, ଚେଷ୍ଟା କରିବା।
ସେଥିପାଇଁ ଆମ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ସମସ୍ତ ସଦସ୍ୟଙ୍କୁ ମୁଁ ବିନମ୍ର ପ୍ରଣାମ ଆଉ ଅନ୍ତର ସହ ଶୁଭେଚ୍ଛା ଜଣାଉଛି ଯେ ତାଙ୍କ ପ୍ରୟାସଟା ଏମିତି ଜାରି ରଖନ୍ତୁ, ଆଗାମୀ ଦିନରେ ଆଉ ଭଲ ଭଲ କାର୍ଯ୍ୟ କରନ୍ତୁ। Thank you Shraddha foundation.
ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଶ୍ରଦ୍ଧା ଫାଉଣ୍ଡେସନରୁ ପୂଜା। ଆକ୍ଚୁଆଲି ମୁଁ ଏଇ ମାହାଙ୍ଗାର ବୋଧେ ମନୋଜ ବାବୁଙ୍କ ଘରଟା।
ଆଜ୍ଞା।
ତ ତାଙ୍କଠୁ କିଛି ଦିନ ତଳେ ଗୋଟେ ଖବର ପାଇଥିଲି। ସେ ମୋତେ ଗୋଟେ ଭିଡ଼ିଓ ଦେଇଥିଲେ ମାଉସୀଙ୍କର ଆଉ ଏଇ ଛୋଟ ପୁଅର, ଯେ ତାର ବାପା ମା ଦି ଜଣ ଯାକ ଏକ୍ସପାର୍ଟ କରିଯାଇଛନ୍ତି, କେହି ନାହାନ୍ତି, ଏବଂ କିଛି ଦିନ ତଳେ ଯୋଉ ଜେଜେ ବାପା ବି ଥିଲେ, ସେ ବି ଏକ୍ସପାର୍ଟ କରିଯାଇଛନ୍ତି। ତେଣୁ ମାଉସୀ ଏକା ଆଉ ଏ ଛୁଆଟାକୁ ନେଇକି ସେ ବହୁତ ଅସୁବିଧାରେ ରହୁଥିଲେ ବୋଲି ଖବର ଯାଇଥିଲା। ତ ସେଥିପାଇଁ କି ଆମେ ଆସି ଆଜି ପହଞ୍ଚିଥିଲୁ, ଆମ ଟିମ୍ ଆସି ଆଜି ପହଞ୍ଚିଥିଲା। ତାଙ୍କ ପାଇଁ କିଛି ସଉଦା, ମାନେ କି ମନ୍ଥଲି ଗ୍ରୋସରୀ, ଆଉ ପୁଅ ପାଇଁ କି ସାର୍ଟ ପ୍ୟାଣ୍ଟ ଏବଂ ମାଉସୀଙ୍କ ପାଇଁ ଖଣ୍ଡେ ଶାଢ଼ୀ। ଯେହେତୁ ଆମେ ଜଲ୍ଦି ଜଲ୍ଦିରେ ଆସିଲୁ, ତ ଅଳ୍ପ କିଛି ଧରିକିରି ଆସିଛୁ। ଆଉ ମୁଁ ମୋର ବ୍ୟକ୍ତିଗତ ଭାବରେ ମୁଁ ଆଜି ଏଇଠି ଘୋଷଣା କରୁଛି କି ପୁଅର ପାଠ ପଢ଼ା ଖର୍ଚ୍ଚ ମୁଁ ଯେତେ ଦିନ ଯେତିକି ପାରିବି ନିଶ୍ଚୟ ଭାବରେ ଦେବି, ଆଉ ଚେଷ୍ଟା କରିବି ପ୍ରଶାସନ ତରଫରୁ କିଛି ତାଙ୍କ ପାଇଁ ସହାୟ ହଉ, ସାହାଯ୍ୟ ପ୍ରଶାସନ ତରଫରୁ ସାହାଯ୍ୟ କେମିତି ମିଳିବ ତା ପାଇଁ ମୁଁ ଚେଷ୍ଟା କରିବା ପାଇଁ କି କଥା ଦଉଛି। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପାଖାପାଖି ଯୋଉ ସ୍ୱେଚ୍ଛାସେବୀ ମାନେ ଅଛନ୍ତି କି ସଂଗଠନ ଅଛି, ସେମାନେ ବି ଆସି ମାଉସୀଙ୍କ ପାଖରେ, ପୁଅ ପାଖରେ ପହଞ୍ଚନ୍ତୁ। ତାଙ୍କର ଅଳ୍ପ ବହୁତ ସହଯୋଗ ସାହାଯ୍ୟ ହୁଏତ ମାଉସୀଙ୍କ ମୁହଁରେ ଆଉ ଏ ଛୋଟ ଛୁଆଟା ମୁହଁରେ ନିଶ୍ଚୟ ଭାବରେ ଟିକେ ହସ ଫୁଟେଇବ। ରହୁଛି, ଜୟ ଜଗନ୍ନାଥ।
ତ ଏଇ ଭାଇ ଆମକୁ ଗୋଟେ ଖବର ଦେଇଥିଲେ, ଗୋଟେ ମାଉସୀ ଅଛନ୍ତି, ତାଙ୍କର ଗୋଟେ ଛୋଟିଆ ନାତି ଅଛି, ତାଙ୍କର କେହି ନାହାନ୍ତି ଏଠି, ମାନେ ଗ୍ରୋସରୀ, ପୁଅ ପାଇଁ ଗୋଟେ ଡ୍ରେସ୍ ହଳେ, ମାଙ୍କ ପାଇଁ ଗୋଟେ ଶାଢ଼ୀ ନେଇକି ଆସିଛୁ। ତ ଆମେ ବି ରିକ୍ୱେଷ୍ଟ କରି କହୁଛୁ, ଯଦି ବି ଅଲଗା କେଉଁ ଫାଉଣ୍ଡେସନ ଆସିବା ପାଇଁ ଚେଷ୍ଟା କରୁଛନ୍ତି କି ଚାହୁଁଛନ୍ତି କାହାକୁ ସାହାଯ୍ୟ କରିବା ପାଇଁ, ତ ଦୟା କରିକି ଆସି ଏଇ କୁଆଁପାଳ କ'ଣ ଗାଁ ନା? ଶ୍ରୀକୃଷ୍ଣପୁରରେ ସାହାଯ୍ୟ କରିପାରିବେ। ଜୟ ଜଗନ୍ନାଥ। ଭାଇ, ଟିକେ କୁହନ୍ତୁ କିଛି ମାଉସୀଙ୍କର ଅସୁବିଧା, ଆପଣ ତ ଜାଣିଛନ୍ତି ଆମଠାରୁ ମାନେ ବହୁତ ପାଖ।
ମୁଁ ମାସ ମାସ କିଛି କିଛି ପଠେଇଦେବି। ମୋତେ ଆପଣ ଆକାଉଣ୍ଟ ନମ୍ବର ତାଙ୍କ ମାଉସୀ
ତୁ ଆକୁ ରଖିଦେ, ମୁଁ ତାକୁ ରଖିଦେଇ ନେଇକି ପଳେଇବା।
ଆକାଉଣ୍ଟ ନମ୍ବର ଗୋଟେ।
ଭଲ ଆଇଡିଆଟା।
ବିଶ୍ୱସ୍ତ ହେଇଥିବ, ତାଙ୍କ ନମ୍ବରଟା ଦେଲେ ଫୋନ ପେ କରିଦେଲେ ସିଏ ଆଣିକି ତାଙ୍କୁ ଦେଇଦେବେ।
ଆଙ୍କ ଇଏ କଲେ ବି ମୁଁ ଯଦି ବି ଇଏ ହେଲି, ଆଙ୍କ ଆକାଉଣ୍ଟରେ ପଠେଇଦେଲେ ବେଟର। ଫୋନ ପେ ଆପଣ ମତେ ଦଉଥିବେ, ମୁଁ ଆଜି ଧର କୋଉ କାମରେ ବିଜି ଥିବି,
ଆକାଉଣ୍ଟ ଦେଲେ ବି ଫୋନ ପେ ଆକାଉଣ୍ଟ।
ଆସିପାରୁନଥିବେ, ହଁ, ନାଇଁ।
ମୋର ଘର ଏଠୁ 10 କିଲୋମିଟର।
ନାଇଁ, ତାଙ୍କର ଯଦି ସୁବିଧା ଅଛି ତ ଭଲ କଥା।
ହଁ, ସୁବିଧା ଅଛି। ମୋର ତମ ଆକାଉଣ୍ଟ ନମ୍ବର।